ସମ୍ବଲପୁରରେ ଡପଲର ରାଡାର ନିର୍ମାଣ ଘୋଷଣା ପରେ ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଆଶା ଥିଲା, ପାଣିପାଗ ସାଙ୍ଗକୁ ବାତ୍ୟା ନେଇ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ଆଗୁଆ ସୂଚନା ମିଳିବ। ତେବେ କେନ୍ଦ୍ର ପାଣିପାଗ ବିଭାଗର ଆନ୍ତରିକତା ଅଭାବରୁ ରାଡାର କାର୍ଯ୍ୟକାରୀ ହୋଇପାରିନଥିବା ବେଳେ ଚାଷୀଙ୍କୁ ଏବେ ମିଳୁନାହିଁ ଆଗୁଆ ସୂଚନା।
ଭୂତକୋଠି ପାଲଟିଛି ସମ୍ବଲପୁର ଉପକଣ୍ଠ ଜମାଦାରପାଲିରେ ଥିବା ଡପ୍ଲର ରାଡାର। ନିର୍ମାଣର 6 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି। ଭିତରେ ମଦ ବୋତଲ ଗଡୁଥିବା ବେଳେ ଅନୈତିକ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ବିଲ୍ଡିଂର ଅବସ୍ଥା ବି ତଦ୍ରୂପ। କାଚ ସବୁ ଭାଙ୍ଗି ଯାଇଥିବା ବେଳେ ଟାଇଲ୍ସ ଖସିଗଲାଣି। ଆଗକୁ ଏହି ବିଲ୍ଡିଂ ଉପଯୋଗୀ ହୋଇପାରିବ କି ନାହିଁ ସନ୍ଦେହ ସୃଷ୍ଟି ହୋଇଛି।
ଏ ଜାଗାର ଅବସ୍ଥା ଆମେ ପୁରା ଦେଖି ଆସୁଛୁ, ବିଗତ 14 ବର୍ଷ ହେଇଗଲାନ। ମାନେ ବନୁଛେ, ଲେକିନ୍ ସେତେ ମଦ କାଚ ଭାଙ୍ଗି ଯାଉଛେ, କେତେବେଳେ ମଦ ବୋତଲ ପଡ଼ିଛେ, ବିଭିନ୍ନ ପ୍ରକାର ମାନେ ଖରାପ କାମ ମାନେ ବି ଏ ଜାଗାରେ ହେଉଛି।
ପାଣିପାଗ ଉପରେ ସବିଶେଷ ତଥ୍ୟ ପାଇଁ କୋଲକାତା ଡପ୍ଲର ରାଡାର ଉପରେ ନିର୍ଭର କରେ ଓଡ଼ିଶା। ଏଥିପାଇଁ 2016ରେ ବାଲେଶ୍ୱର ଓ ସମ୍ବଲପୁରରେ ଡପ୍ଲର ରାଡାର ନିର୍ମାଣ ପାଇଁ ଘୋଷଣା ହୋଇଥିଲା। କାମ ଆରମ୍ଭ ହୋଇ ଶେଷ ହୋଇଯାଇଥିବା ବେଳେ ପାଣିପାଗ ବିଭାଗର ଆନ୍ତରିକତା ଅଭାବରୁ କାର୍ଯ୍ୟକାରୀ ହୋଇପାରୁନଥିବା ଅଭିଯୋଗ ହୋଇଛି। ଫଳରେ ପାଣିପାଗର ସଠିକ୍ ତଥ୍ୟ ପାଇବାରୁ ବଞ୍ଚିତ ଚାଷୀ।
ବୋଧହୁଏ ମୁଁ ଭାବୁଛି ଏଇଟା ଗୋଟେ ବାଲେଶ୍ୱର ପରେ ସମ୍ବଲପୁରରେ ଯେଉଁ ଏ ଡେଭଲପର ଟାୱାର ଯେଉଁ ଆରମ୍ଭ ହେଲା, ଏଇଟା ଚାଷୀମାନଙ୍କ ପାଇଁ ଅନେକ ସୁବିଧା, ଅନେକ ତାଙ୍କର ଯେଉଁ ଫସଲ ଅଛି, ଯେଉଁ ବନ୍ୟା ବାତ୍ୟା ହେଉଛି, ସେଇ ଦିଗରେ ତାଙ୍କୁ ଅନେକ ଉପକୃତ ହେଇଥାନ୍ତା। ମୁଁ ଭାବୁଛି ଏଇଟା ଆଗାମୀ ଯେଉଁ କେନ୍ଦ୍ର ସରକାର ଅଭାବ ବା ରାଜ୍ୟ ସରକାର ତାଙ୍କ ଯେଉଁ ସମନ୍ୱୟ ଅଛି, ସେ ସମନ୍ୱୟର ଅଭାବ ଯୋଗୁଁ ଏଇଟା ବୋଧେ ଆଗକୁ ଏ ଜିନିଷଟା ବଢ଼ିପାରୁନି।
ତିନି ମହଲା ବିଲ୍ଡିଂ ଆମେ ଦେଖୁଛୁ, ଡେଭଲପର ଟାୱାର ବୋଲି ସେଟା ଜାଣିଛୁ, କିନ୍ତୁ କେଉଁ କ୍ଷେତ୍ରରୁ ସେଟା ଉଦାସୀନତା ରହୁଛି ଆଉ କାର୍ଯ୍ୟକ୍ଷମ ହେଇପାରୁନାହିଁ, ସେଟା ସରକାରୀ କଳରେ ମାନେ ଇଏ ହେବ। କିନ୍ତୁ ତା ଦ୍ୱାରା ଯେଉଁ ଉନ୍ନତି ହେବାର କଥା ଆମର ଚାଷୀ ହଉ, ଆମ ପାଣିପାଗର ଇନଫର୍ମେସନ୍ ହଉ, ସେଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି।
2018ରେ ଡପ୍ଲର ରାଡାରକୁ କାର୍ଯ୍ୟକ୍ଷମ କରିବାକୁ କେନ୍ଦ୍ର ପାଣିପାଗ ବିଭାଗକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଥାଇ କାହିଁକି କାର୍ଯ୍ୟକାରୀ ହୋଇପାରୁନି, ତାକୁ ନେଇ ପ୍ରଶ୍ନ ଉଠିଛି।
ଭିତରେ ଚକାଚକ ଟାଇଲ୍ସ ବି ଆଉ ବିଦ୍ୟୁତକରଣ ବି, ହେଲେ ଭିତରେ ପଡ଼ି ରହିଛି ଗଦା ଗଦା ମଦ ବୋତଲ ଏବଂ ଚାଲୁଛି ଅନୈତିକ କାରବାର। ତେବେ ଗୋଟିଏ ବାକ୍ୟରେ ଏହା ହିଁ କହିବା, ବିଭାଗୀୟ ମନୋବୃତ୍ତିର ଅଭାବରୁ ଭାରତୀୟ ପାଣିପାଗ ବିଭାଗର ରାଡାରରୁ ଖସି ସାରିଲାଣି ଏହି ଡେଭଲପର ରାଡାର କେନ୍ଦ୍ର। ସମ୍ବଲପୁର କ୍ୟାମେରା ପର୍ସନ ମନୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।